ଝାରସୁଗୁଡା ଜିଲ୍ଲା ଲଖନପୁର ତହସିଲ ଅନ୍ତର୍ଗତ ବାଞ୍ଜିପଲାଠାରେ ସମଲେଇ ମନ୍ଦିର ଏବଂ ହନୁମାନ ମନ୍ଦିରର କୁମ୍ଭାପରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ ସକାଳ 11ଟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଥିଲା ଏବଂ ତାପରେ ବିଭିନ୍ନ ପୂଜାବିଧି କରି ସମଲେଇ ମନ୍ଦିରର ଏବଂ ହନୁମାନ ମନ୍ଦିର କୂମ୍ଭଭରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସୂଚନାଯୋଗ୍ୟ, ବହୁ ଦିନରୁ ଗୋଟିଏ ଆଶା ରହିଥିଲା ବାଞ୍ଜିପଲ୍ଲୀ ଗାଁ ମନ୍ଦିର ତିଆରି କରିବା ପାଇଁ। ଏହି କୂମ୍ଭଭରା କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଗାଁର ଲୋକମାନେ ସାହାଯ୍ୟ କରିଥିଲେ ଏବଂ ସମସ୍ତଙ୍କୁ ପ୍ରସାଦ ଦିଆଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ସକାଶେ ରେଗାଲି ପୋଲିସ ପକ୍ଷରୁ କଡ଼ାକଡ଼ି ସୁରକ୍ଷା କରାଯାଇଥିଲା। ଲଖନପୁରରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।